ଦଳ ଆକ୍ଚୁଆଲି କ'ଣ ଚାହୁଁଛି? ମୁନା ଖାଁ ଯାହା କହିଲେ ଏବଂ ନବୀନ ପଟ୍ଟନାୟକ ଯେଉଁ ବେସିସ୍ରେ ଆଜି ପର୍ଯ୍ୟନ୍ତ କାମ ଚଲେଇଛନ୍ତି, ଯେକୌଣସି ଲୋକ ଭାବିବ ଯେ ସେ ବିଲ୍ ବିରୁଦ୍ଧରେ ଭୋଟ ଦେବେ। ପ୍ରକୃତରେ ବିଲ୍ ସପକ୍ଷରେ ଭୋଟ ଦେବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ଏଇ ଷ୍ଟାଣ୍ଡ ନେଇଯାଇଥିଲେ, ନବୀନ ମାନେ ଗୋଟେ ଷ୍ଟାଣ୍ଡ ନେଇଯାଇଥିଲେ, ସେଥିରୁ ଉଦ୍ଧାର ପାଇବା ପାଇଁକା ବିବେକ କଥା କହିଲେ। ମୋଦି ସରକାରକୁ ସମର୍ଥନ କରିକି ଆସିଥିଲେ, ସବୁ ବିଲ୍ରେ ସମର୍ଥନ କରିଥିଲେ। ତାର ପରିଣତି କ'ଣ ହେଲା? ଜନସାଧାରଣ ଲୋକ ତାଙ୍କୁ ବିଶ୍ୱାସ କଲେ ନାହିଁ। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଗତ ନିର୍ବାଚନରେ ଗୋଟିଏ ହେଲେ ଲୋକସଭା ଆସନ ପାଇନି। କିଏ ୟାଙ୍କ କଥା ବିଶ୍ୱାସ କରିବ? ଆଉ ତ ଗୋଟେ ସରକାର 5 ବର୍ଷ ହେଇଛି, ଆଣ୍ଟି ଇନକମ୍ବେନ୍ସି ହେବ। ପ୍ରାର୍ଥୀ ସିଲେକ୍ସନ୍ ବି ଦେଖନ୍ତୁ, ମାନେ ପାଣ୍ଡିଆନ ସ୍ଥିର କରିବେ କେଉଁଠି କିଏ ପ୍ରାର୍ଥୀ ହେବ। ନବୀନ ନିବାସ ମାତ୍ର 2 ଜଣ ଲୋକ ଇଙ୍ଗିତ ଦେଇପାରିବେ, ନବୀନ ପଟ୍ଟନାୟକ ହିମସେଲ୍ଫ ଅର୍ ଭି.କେ. ପାଣ୍ଡିଆନ। ତୃତୀୟ ବ୍ୟକ୍ତି ଏଥିରେ କିଛି ହେଇପାରିବେନି। ନାଇଁ, ଦେଖନ୍ତୁ, ଯେଉଁ ଲୋକମାନେ ଦେଖନ୍ତୁ ପୁରା ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ଆସିକି ଯୁକ୍ତି ବାଢ଼ୁଛନ୍ତି, ଆପଣ ଦେଖିବେ ଯଦି ସେମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନଙ୍କ ପ୍ରଭାବଶାଳୀ ଗୋଷ୍ଠୀର ଲୋକ ସେମାନେ ସମସ୍ତେ, ଏବଂ ତାଙ୍କରି ଯୋଗାଯୋଗରେ ସେମାନେ ସବୁ ରାଜ୍ୟସଭାକୁ ଯାଇଛନ୍ତି। କିନ୍ତୁ କଥା ସେଠି ବର୍ତ୍ତମାନ ନୁହେଁ। ବର୍ତ୍ତମାନ ବିଜେଡ଼ି ପାଇଁ ହେଇଛି ଗୋଟେ ନୀତିଗତ ଏବଂ ଆଦର୍ଶଗତ ସଙ୍କଟର ସମୟ। ଦଳ ଆକ୍ଚୁଆଲି କ'ଣ ଚାହୁଁଛି? ମୁନା ଖାଁ ଯାହା କହିଲେ ଏବଂ ନବୀନ ପଟ୍ଟନାୟକ ଯେଉଁ ବେସିସ୍ରେ ଆଜି ପର୍ଯ୍ୟନ୍ତ କାମ ଚଲେଇଛନ୍ତି, ଯେକୌଣସି ଲୋକ ଭାବିବ ଯେ ସେ ବିଲ୍ ବିରୁଦ୍ଧରେ ଭୋଟ ଦେବେ। କିନ୍ତୁ ପ୍ରକୃତରେ ହେଲା କ'ଣ ଏବଂ ଏକଥା ବଦଳିଲା କିଏ? ସସ୍ମିତ ପାତ୍ର ଏପ୍ରିଲ 1ର ଷ୍ଟେଟମେଣ୍ଟ ଦେଖନ୍ତୁ, ଏପ୍ରିଲ 2ର ଦେଖନ୍ତୁ, ଏପ୍ରିଲ 3ରେ ଷ୍ଟେଟମେଣ୍ଟ ବଦଳିକି ବିବେକକୁ ଗଲେ। ବିବେକଟା କେବଳ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ବିବେକ କଥା କହିଲେ। ପ୍ରକୃତରେ ବିଲ୍ ସପକ୍ଷରେ ଭୋଟ ଦେବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ଏଇ ଷ୍ଟାଣ୍ଡ ନେଇଯାଇଥିଲେ, ନବୀନ ମାନେ ଗୋଟେ ଷ୍ଟାଣ୍ଡ ନେଇଯାଇଥିଲେ, ସେଥିରୁ ଉଦ୍ଧାର ପାଇବା ପାଇଁକା ବିବେକ କଥା କହିଲେ। କିନ୍ତୁ ଯେଉଁମାନେ ବିବେକ କଥା କହିଲେ, ତାଙ୍କ ଗୋଷ୍ଠୀ ଯେଉଁଟା ପାଣ୍ଡିଆନଙ୍କ ଗୋଷ୍ଠୀ ବୋଲି କୁହାଯାଉଛି, ସେମାନେ ସେଟା ଦେଲେ ବିଲ୍ ସପକ୍ଷରେ ଆମେ ଦେବେ। ବିଲ୍ ସପକ୍ଷରେ କାହିଁକି ଦେବେ ସେମାନେ? କେଉଁ ଆଦର୍ଶ, କେଉଁ ନୀତିରେ ସେ ଭାବିଲେ ବିଲ୍ ସପକ୍ଷରେ ସେମାନେ ଭୋଟ ଦେବେ? ଏଇ କଥା କରିକି ଗତ 5 ବର୍ଷ ଧରି ମୋଦି ସରକାରକୁ ସମର୍ଥନ କରିକି ଆସିଥିଲେ, ସବୁ ବିଲ୍ରେ ସମର୍ଥନ କରିଥିଲେ। ତାର ପରିଣତି କ'ଣ ହେଲା? ଜନସାଧାରଣ ଲୋକ ତାଙ୍କୁ ବିଶ୍ୱାସ କଲେ ନାହିଁ। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଗତ ନିର୍ବାଚନରେ ଗୋଟିଏ ହେଲେ ଲୋକସଭା ଆସନ ପାଇନି। ବିଧାନସଭାରେ ମଧ୍ୟ ବି ତାଙ୍କୁ ହାରିବାକୁ ପଡ଼ିଲା। ଶେଷକୁ ମେଣ୍ଟ କରିବେ ବୋଲି କହିଲେ, ନିର୍ବାଚନ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲେ। କିଏ ୟାଙ୍କ କଥା ବିଶ୍ୱାସ କରିବ? ଆଉ ତ ଗୋଟେ ସରକାର 5 ବର୍ଷ ହେଇଛି, ଆଣ୍ଟି ଇନକମ୍ବେନ୍ସି ହେବ। ପ୍ରାର୍ଥୀ ସିଲେକ୍ସନ୍ ବି ଦେଖନ୍ତୁ, ମାନେ ପାଣ୍ଡିଆନ ସ୍ଥିର କରିବେ କେଉଁଠି କିଏ ପ୍ରାର୍ଥୀ ହେବ। ଏବଂ ଯେଉଁଭଳି ଭାବରେ ହେଲା, ଏହାପରେ ଦଳ ମୁଖ୍ୟ ବିରୋଧୀ ଦଳ ହେଲା। ବର୍ତ୍ତମାନ ନିଷ୍ପତ୍ତି ହେଲା ଏଥିରେ କ'ଣ କରିବ ଦଳ। ନିଷ୍ପତ୍ତି ହେଲା, ଆପଣ ଦେଖୁଛନ୍ତି ନିଜେ ନବୀନ ପଟ୍ଟନାୟକ କହିଲେ, ଇଫତାର ପାର୍ଟି ହେଲା, ସେଠି ମଧ୍ୟ ଘୋଷଣା କରି କହିଲେ, କିନ୍ତୁ ଭୋଟ ସମୟରେ ଠିକ୍ ଉଲ୍ଟା କଥା କଲେ। ଏବଂ ଏକଥା କରିବା ପାଇଁ ସସ୍ମିତ ପାତ୍ରଙ୍କୁ ଏଇ ତିନି କଥା କହିବା ପାଇଁ କିଏ ତ ତାକୁ ଇଙ୍ଗିତ ଦେଇଛି। ଆଉ ସେ ନବୀନ ନିବାସରୁ ଇଙ୍ଗିତ ନ ଗଲେ ସେ କଥା କରିବେନି। ନବୀନ ନିବାସ ମାତ୍ର 2 ଜଣ ଲୋକ ଇଙ୍ଗିତ ଦେଇପାରିବେ, ନବୀନ ପଟ୍ଟନାୟକ ହିମସେଲ୍ଫ ଅର୍ ଭି.କେ. ପାଣ୍ଡିଆନ। ତୃତୀୟ ବ୍ୟକ୍ତି ଏଥିରେ କିଛି ହେଇପାରିବେନି।